ମର୍ଣ୍ଣିଂ ଏଭ୍ରିୱାନ୍, ଆପଣଙ୍କୁ ଆଉ ଗୋଟେ ମୋର ବ୍ଲଗ୍ ଭିଡ଼ିଓ ସ୍ୱାଗତ କରୁଛି ଯେ ଆଜିର ମର୍ଣ୍ଣିଂର ଟିକେ ଏନ୍ଜୟ କରିଦିଅନ୍ତୁ ତ କେମିତି ହେଇଛି। ଆଉ ତ ଇଏ ତ ମୋତେ ଡିଷ୍ଟର୍ବ କରୁଛି ଆସିକି। ଆପଣମାନେ ଆମ ଗାଁରେ କେମିତି କୁହୁଡ଼ି ପଡ଼ିକି ଅଛି, ଆଉ ଆଗର ଲୋକ ବି ଜଣାପଡ଼ୁନି। ତ ଗାଡ଼ିର ଆଲୁଅ ହିଁ ଦେଖାଯାଉଛି, ଆଉ ଗାଡ଼ି ତ ଦେଖାଯାଉନି। ଘରେ ପହଞ୍ଚି ସାରିଛି। ଆମ ବୋଉ ତ ଗାଧୋଇ ଯାଉଛି, କୁଆଡ଼େ ଯାଉଛି ଦେଖିବା, ଗାଧୋଇ ଯାଉଛି। ତ ଏଇଟା ଆମ ଘର, ଏଇଠୁ ଆମେ ଯିବୁ ଗହଙ୍ଗ ଗାଁକୁ ବୁଲିବା ପାଇଁ। ତ ଏଇଠି ଅଛି ଏଇ ଆମ ବାଇକ୍ ଧୂଳିତ ହେଇଥିବ, ସେଟାକୁ ସାଫ କରିବାକୁ ପଡ଼ିବ। ଦେଖାଇଦେବି ଆପଣମାନଙ୍କୁ କେମିତି ଆମ ଘର ଚାରିପାଖ କୁହୁଡ଼ି ହିଁ ଥିବ। ତ ଚାଲ ଦେଖିବା, ଟିକେ ଏନ୍ଜୟ ବି କରିଦେବା। ଆରେ ବା, ଦେଖିପାରୁଥିବେ ପୁରା କୁହୁଡ଼ି କୁହୁଡ଼ି। ଏଇଟା ଆମର ଅଛି ଛେଳି। ଦେଖିପାରୁଥିବେ କେମିତିକା ସେଇଠି ଦୁଇ ଜଣ ଛିଡ଼ା ହେଇଛନ୍ତି, ବଟ୍ ଦେଖାଯାଉନି ଭଲସେ। ଆହୁରି ଆଗରେ ବି ଦୁଇ ଜଣ ଯାଉଛନ୍ତି। ଏଇଠି ସେଇଠି କୁହୁଡ଼ି ଯୋଗୁଁ ଟୋଟାଲ ଦେଖାଯାଉନି। ଚାଲ ଯିବା, ରାସ୍ତାରେ କ'ଣ ହେଉଛି ଦେଖିବା। ଏମିତି କୁହୁଡ଼ିରେ ବୁଲିବା ପାଇଁ ବହୁତ ମଜା ଲାଗୁଛି। ଆଉ ଯିବା ଦେଖିବା ବୁଲିବା ପାଇଁ ଗହଙ୍କୁ ବ୍ରିଜ୍। ତ ଫାଇନାଲରେ ଆମ ଗାଡ଼ି ବାହାରି ସାରିଛି। ତ ଦେଖ ତ ଏବେ କେତେଟା ଟାଇମ୍ ହେଇଛି, 7ଟା। ଦେଖ କେମିତିକା କୁହୁଡ଼ି ପଡ଼ିକି ଅଛି, 7ଟା ହେଲାଣି। ତ ଚାଲ ରାସ୍ତାରେ ଦେଖାହେବା, ମେନ୍ ରୋଡ଼ ତ ଆଗରେ ଅଛି, ଯିବା ଦେଖିବା। ଦେଖିପାରୁଥିବେ କେମିତିକା ଥଣ୍ଡା ଲାଗୁଛି ବି, ବହୁତ ବି ଥଣ୍ଡା ଲାଗୁଛି ଗାଡ଼ିରେ ବାଇକ୍ରେ ଗଲା ଟାଇମ୍ରେ। ତ ଆଗର ଗାଡ଼ି ବି ଦେଖାଯାଉନି ଆମକୁ, ସେଥିପାଇଁ ଧୀରେ ଯିବାକୁ ପଡ଼ୁଛି। ଆଉ ବୁଲିବା ପାଇଁ ବି ବହୁତ ମଜା ଲାଗୁଛି। ତ ଟ୍ରାଏ କର ଆପଣମାନେ ବି। ଯିବା ସମୟରେ ଟିକେ କାଳୀ ମହାପ୍ରଭୁ ଟିକେ ଦେଖିଦେବା, କାରଣ କ'ଣ ନା ହଜାର କାମ ଛାଡ଼ିକିରି ବି ମହାପ୍ରଭୁ ଭଗବାନଙ୍କୁ ଡାକିବା ଉଚିତ। ଆମେ ଯାଉଛୁ ଟିକେ ଭଗବାନଙ୍କୁ ଡାକିଦେବା। ମାର ମନ୍ଦିର ତ ଦେଖାଯାଉନି, ଏବେ ଯାଇକି ଦେଖାଗଲା ପାଖକୁ ଆସିଲା ପରେ। ତିଆରି ଚାଲିଛି। ସାରିଲା ପରେ ଆମେ ଯାଉଛୁ ବ୍ରିଜ୍, କାରଣ ସେଇଠି ନଦୀଟା ଅଛି, ସେଇ ନଦୀରେ ଟିକେ ଯାଇକି ଦେଖିବା କେମିତିଆ କୋଉଠି। ତ ସେଇଠି ତ ଅଧିକ ଏବେ ତ ଏମିତି ଅଧିକ ଥଣ୍ଡା ଲାଗୁଥିବ, ଆହୁରି କୁହୁଡ଼ି ବି ଥିବ। ଆମ ଗାଁ 3 କିଲୋମିଟର ହେବ। ବହୁତ ଥଣ୍ଡା ଲାଗୁଛି, ତ କହି ହେଉନି କିଛି। ତ ଏଇଠି ଆଉ ଏପଟେ ବହୁତ ଭଲ ଲାଗୁଛି। କେମିତିକା କୁହୁଡ଼ି ଦେଖାଇ ଯାଉଛି। ଏବେ କେତେଟା ଟାଇମ୍ ହେଇଛି? ଓ 7ଟା 8। ତ ଘରୁ ବାହାରିବାର 10 ମିନିଟ୍ ହେଇଗଲା। ଆମେ ବାହାରିଥିଲୁ 2 ମିନିଟ୍ ଥିଲା 7ଟାକୁ ବାକି। ତ ଏଇଠି କେନ୍ଦୁପଦରର ଗ୍ରାମର ଗୋଟେ ଏଇଠି ଶ୍ମଶାନଟା ଦେଖ କେମିତିକାର ହେଇଛି, ବହୁତ ସୁନ୍ଦର ଲାଗୁଛି। ଶ୍ମଶାନଟା ବି ବଢ଼ିଆ ଡିଜାଇନ ଭାବରେ କରିଛନ୍ତି। ଆଉ ଆଗକୁ ଦେଖନ୍ତୁ କେମିତିକା ନଜାରା, ଟୋଟାଲ କୁହୁଡ଼ି, ମାନେ ଆଗରେ କ'ଣ ଆସୁଛି ସେଟା ବି ଦେଖାଯାଉନି। ଗାଡ଼ି ଆସୁଛି ଦେଖିନି, ଦେଖିପାରୁଥିବେ ଟୋଟାଲ ଦେଖାଯାଉନି ଆଗରେ ବି କ'ଣ ଆସୁଛି କ'ଣ ଯାଉଛି। ଆମେ ତ ଏଇଠି ଶୀତରେ ପୁରା ଥରି ଥରି ଯାଉଛୁ ଦେଖିବା ପାଇଁ ନା, ଭିଉଟା ଏନ୍ଜୟ କରିବା ପାଇଁ ଯାଉଛୁ। ତ ଦେଖିପାରୁଥିବେ ଏଠି ବି କେତେ ଲୋକ ଅଛନ୍ତି, ପରିବା ବାଲା ଅଛନ୍ତି। କିଏ କିଏ ଆସୁଛନ୍ତି ଆପଣଙ୍କୁ କହିଦେବି। ଧାନ ମଳା ହଉଛି ଦେଖନ୍ତୁ, ଏ ମା ରାଗରେ ପଇସା ଧାନ ମଳା ହଉଛି। ସେଥିରେ ଆମେ ଯଦି ବି ଦେଖାଯାଉନି ତ ଧାନ ମଳା ହଉଛି, ପାଖକୁ ଆସିଲା ପରେ ଜଣା।
ଧାନ ମଳା ହେଉଛି ବୋଲି। ତ ଆମେ ପହଞ୍ଚି ସାରିଛୁ, ପହଞ୍ଚିଛୁ ତ ପହଞ୍ଚିବୁ, ଆଉ ଅଳ୍ପ ବାଟ ଅଛି ବ୍ରିଜ୍ ପହଞ୍ଚିବା। ଦେଖିପାରୁଛି, ହାତ ପୁରା ମୋବାଇଲ ଧରିକି କାମ ପଡ଼ିଗଲାଣି, ହାତ ଟୋଟାଲ କାମ କରୁନି, ପୁରା ଟାଇଟ୍ ହେଇଗଲାଣି। ତ ଆମେ ବିନା ଗ୍ଲୋଭ୍ସ ଆସୁଛୁ। ବହୁତ ବହୁତ ଥଣ୍ଡା ଲାଗୁଛି। ଆଉ ଏଠି ଇଏ ତ ସବୁ ପିନ୍ଧି ପକେଇଛି, ଗ୍ଲୋଭ୍ସ ଛାଡ଼ିକି ଆଉ ସବୁ ପିନ୍ଧି ପକେଇଛି। ତ ଆମର ଓଡ଼ିଶାରେ ନା ଯୁଆଡ଼େ ଦେଖିବ ସିଆଡ଼େ ମନ୍ଦିର। ତ ଓଡ଼ିଶାବାସୀ ସମସ୍ତେ ଭଲ ପାଉଛନ୍ତି ଭଗବାନଙ୍କୁ, ସେଥିପାଇଁ ଯୁଆଡ଼େ ବି ଯୋଉଟା ବି ପାରିବେ ସେଇଠି ମନ୍ଦିର ବନେଇକି ଦେଉଛନ୍ତି। ଆଉ ଆଗକୁ ଦେଖାଉଛି ଆପଣମାନଙ୍କୁ କେମିତି ମର୍ଣ୍ଣିଂ ୱାକ୍ କରିବାକୁ ଆସୁଛନ୍ତି ଲୋକମାନେ। ଆଗରେ ଗାଡ଼ି ଅଛି, ଦେଖାଯାଉ। ଦେଖନ୍ତୁ, ଆଗରେ ଗାଡ଼ି ଅଛି, ଆସୁଛି, ଆମକୁ ଜଣା ପଡୁଛି। ପୁରା ଫୁଲ ମାଲ, ଥଣ୍ଡା ପୁରା ମାହୋଲ ହେଇକିରି ଅଛି। ଏମିତିରେ ଏବେ ତ ନଦୀରେ ଦେଖେଇ ହେବନି, ନଦୀରେ ଦେଖେଇ ହେବନି। ଦେଖନ୍ତୁ, ଏପଟେ ତ ନଦୀ ଅଛି, ତ ତଳକୁ ଯିବାକୁ ଡର ଲାଗୁଛି, ପାଣି ବି ଅଛି, ତ ଦେଖେଇ ହେବନି। ସେଥିପାଇଁ ହେଲେ ଆମେ ଅନ୍ୟ ରାସ୍ତା ଦେଇକି ଆମ ଗାଁକୁ ପଳେଇବୁ। ତ ସେଇଠି ଯାଇକି ଆମେ ହ୍ୟାଣ୍ଡବଲ୍ ଖେଳିବୁ। ସକାଳୁ ସକାଳୁ ଖେଳିବାଟା ହିଁ ମଜା ଅଲଗା ହେଇଥାଏ। ଚାଲ ଦେଖିବା ଆଗ ରାସ୍ତାରେ କ'ଣ ହେଉଛି। ତ ଆମେ ଏବେ ସିଧା ଆସିଥିଲୁ, ଆମେ ଏପଟ ସାଇଡ଼୍ ଏବେ ଯିବୁ। ସେପଟେ ଗାଡ଼ିକି ଫଲୋ କରି କରି ଯିବୁ। ତ ସେପଟେ ବୁଲିକି ଆମେ ଯିବୁ। ଅଫ୍ ରୋଡ଼ ମିଳିଗଲା ଯିବା ପାଇଁ ବୋଲି। ଗାଡ଼ି ଯିବା ଆସିବା ହେଇକିରି ପୁରା ରୋଡ଼ଟା ଖରାପ ହେଇସାରିଛି। ତ ଏଇଠି ଦେଖିବେ କେତେ ବଡ଼ ପାଣି ଟାଙ୍କି। ତ ଆମ ଗାଁରେ ଆଉ ଗୋଟେ ବଡ଼ ପାଣି ଟାଙ୍କି ଅଛି। ଦେଖିପାରୁଥିବେ, ଏଇଠି ପୋଷ୍ଟାଲ ବି ଲାଗିଛି ନାହାଡ଼ା ବୋଲି। ତ ଏখাନେ ଏଇଠି ଶିବ ମନ୍ଦିରଟା ଅଛି। ଭିଡ଼ିଓ ବନେଇ ବନେଇ କ୍ୟାମେରା ବି ପୁରା ପାଣିରେ ଭିଜିଗଲାଣି। ଚାଲୁଛୁ ଆମେ ସିଧା, ରୋଡ଼ ପଡ଼ିଛି, ବଢ଼ିଆ ମସ୍ତ ରୋଡ଼ ପଡ଼ିଛି, ଚାଲ ଯିବା। ବେଣା ପାଟ, ବେଣାପାଟ ବି ସେଇ ହାଲ, ଚାରିଆଡ଼େ ହିଁ କୁହୁଡ଼ି କୁହୁଡ଼ି। ଗାଡ଼ି ଟିକେ ସ୍ଲୋ ଚଲା, ନହେଲେ ଆମେ ଧକ୍କା ହେଇଯିବା କୋଉଠି। ଏଇଠି ବି ଚାଲିଛି ଧାନ ମଳା। ଆଉ ଏଇଠି ତ ମନ୍ଦିରଟି ଏଇଠି ବି ଦେଖନ୍ତୁ ତିଆରି ଚାଲିଛି। ଏଇଠି ଗୋଟେ ସିନ୍ ଦେଖେଇ ଯାଆନ୍ତି, ସେ ସିନ୍ଟା କ'ଣ ନା ସେ ପାଇପ୍ରୁ ଅଟୋମେଟିକ୍ ଗରମ ପାଣି ବାହାରୁଛି। ତ ସେଇଠି ଲେଡ଼ିସ୍ ମାନେ ଥିଲେ, ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ସେଥିପାଇଁ ଆଉ କୋଉଦିନ ଆପଣମାନଙ୍କୁ ସେ ସିନ୍ଟା ଦେଖେଇବି। ଏଇଠି ବି ପାଣି ଟାଙ୍କି ଗୋଟେ ଦେଖନ୍ତୁ, ଏଇ ବାଟ ପୁରା ବାହାରକୁ ରୋଡ଼ ପାଖକୁ ପଳେଇ ଆସିଛି। ଆରେ ବାପ! ଏଇଟା ବେଣାପାଟ, ଏଇଟା ହଉଛି କେଶପୁର। ଇଆଡ଼େ କେଶପୁର ସ୍କୁଲ, ଏଇଟା କେଶପୁରର ସ୍କୁଲ। ତ ଏଇଠି ଆମ ସାଙ୍ଗମାନେ ବି ରହୁଛନ୍ତି ଏଠି ଏ ଗାଁରେ। ଏପଟେ ଗଲେ କେଶପୁର ପଡ଼ିବ, ଆଉ ଏପଟେ ଗଲେ ଆମ ଗାଁ ପଡ଼ିବ। ଆମ ଗାଁ ତ ସାଙ୍ଗେ ସାଙ୍ଗେ ପଡ଼ିବନି, ଆମ ଗାଁ ତ ଦୁଇଟା ଗାଁ ଦେଇ ସାରିଲା ପରେ ଆମ ଗାଁ ପଡ଼ିବ। ଲାଗୁଛି ଯେ ଆର କ୍ୟାପ୍ ଆଉ ସାର୍ଟରେ ବି ପୁରା କୁହୁଡ଼ି ଲାଗିକି ଅଛି। ଦେଖନ୍ତୁ ସାଙ୍ଗମାନେ, ଏଠି ତ ଥଣ୍ଡା ପୁରା 29 ଡିଗ୍ରୀ ସେଲସିୟସର ଅଛି, 29 ଡିଗ୍ରୀ ଅଛି। ତ ଏବେ ମୁଁ ତ ସେତେବେଳେ ଆପଣମାନଙ୍କୁ ଦେଖିନଥିଲି, ଏଠି ଆସିଲା ପରେ ମନେ ପଡ଼ିଲା ସେଲସିୟସଟା ବି ଦେଖେଇବା ଉଚିତ। ସେଥିପାଇଁ ଆପଣମାନଙ୍କୁ ତ ଦେଖେଇ ହେବନି, ମୋବାଇଲରେ ଅଛି ତ ୱାଚ୍ରେ ବି ଆସିନି। ତ 29 ଡିଗ୍ରୀ ସେଲସିୟସ ପୁରା ଏରିଆରେ ଅଛି। ଆମ ଗାଁକୁ ଯିବା ପାଇଁ ପୁଣି ଥରେ ନାହିଁ, ଆମ ଗାଁକୁ ସେଠି ତ ରହିଥିଲୁ, ଆମେ ବାହାରି ପଡ଼ିଲୁ ଗାଁକୁ ଯିବା ପାଇଁ ବୋଲି। ସମସ୍ତେ ତ ଏଇଠି ମର୍ଣ୍ଣିଂ ୱାକ୍ କରୁଛନ୍ତି, ତ ଜେଜେବାପା ବି କରୁଛନ୍ତି ଏଇଠି ମର୍ଣ୍ଣିଂ ୱାକ୍। ତ ଏଇ କୁକୁରମାନଙ୍କର ଏଇଟା ହେଉଛି କୁକୁଡ଼ା ଫାର୍ମଟା। ପୁରା ସ୍ମେଲ୍ ତ ଜବରଦସ୍ତ ଆସୁଛି। ତ ଏବେ ଟିକେ କୁହୁଡ଼ିର କମ ହେଇଛି। ତ ସୂର୍ଯ୍ୟଦେବ ଏଇ ଆଗରୁ ବି ବାହାରିଥିଲେ। ସାଙ୍ଗମାନେ, ଫାଇନାଲ ଆମେ ଆସି ପହଞ୍ଚି ସାରିଛୁ ଆମ ଗାଁରେ। ତ ଯିବ ଯାଇ ଟିକେ ଟିକେ କରିବା, ଦେଖିବା ଯିବା ବେଳେ ତ କମ୍ ଟିକେ ହେଇଛି।
ପୁରି ଉପମା ଅର୍ଡ଼ର ଦେଇସାରିଛୁ, ଆସିଯାଇଛି ଏବେ ପୁରି ଉପମା ବରା। ତ ଦେଖେଇଦେବି ଆପଣମାନଙ୍କୁ ବି, ଗରମ ଗରମ ମସ୍ତ ଆଉ କମ୍ ବଜେଟରେ ବି ଅଧିକ ପ୍ରଡ଼କ୍ଟ। ଫାଇନାଲ୍ ଆମେ ପୁରି ଉପମା ଅର୍ଡ଼ର କରିସାରିଛୁ। ତ ଏବେ ଖାଇବା ବାକି ଅଛି, ଆଉ ଗୋଟେ ଆସିବ, ସିଏ ଏବେ ଆଣିନି, ସେ ଆଣି ସାରିଲା ପରେ ଖାଇବୁ ମିଶିକିରି। ତ ଏମିତି ଥଣ୍ଡା ପାଗରେ ବି ଗରମ ଖାଇବାଟା ଟିକେ ମଜା ଅଲଗା। ତାର ବି ଆସିସାରିଛି। ତୁ କ'ଣ ଆଣିଲୁ ରେ? ଇଟଲି ବରା, ଇଟଲି ବରା ଆଉ ମୋର ପୁରି ଉପମା ବରା। ତ ଚାଲ ଖାଇବା, ଏନ୍ଜୟ କରିବା। ଏଥିରେ ବଢ଼ିଆ ଫାଇନିଂ ଆଉ ଏତିକ ସବୁ 15 ଟଙ୍କାର ସାମାନ ଖାଇପାରିବୁନି, ଦିନଟା 12ଟା ପର୍ଯ୍ୟନ୍ତ ରହିଯିବ ସେମିତିରେ। ତ ଯଦି ଆପଣମାନେ ଚାହୁଁଛନ୍ତି, ଏଠି ଆସିକି ଖାଇପାରିବେ କମ୍ ବଜେଟ୍, 15 ଟଙ୍କା। ମସ୍ତ, ପୁରା ଟେଷ୍ଟି ଅଛି। ତ ଫାଇନାଲ୍ ଆମେ ଟିଫିନ୍ କରିସାରିକି ବାହାରି ପଡ଼ିଲୁ ହ୍ୟାଣ୍ଡବଲ୍ ଖେଳିବା ପାଇଁ। ଯିବା, ଦେଖିବା ପିଲା ଯଦି ଆସୁଥିବେ ଖେଳିବା, ନହେଲେ ତ ୱେଟ୍ କରିବା। ଆଉ ଚାଲ, ଖେଳ କ୍ୟାନସେଲ୍ ହେଲା ପରେ ଏଇଟା ଆସିଲା ଆମର ଭୋଜି ହେବା ପାଇଁ ହେଲେ।
ଭୋଜି ପାଇଁ ପିକନିକ।
ଚିଙ୍ଗୁଡ଼ିଟା ପଳେଇଲା କି? ଛାଡ଼ିଦେଲା କି? ଚିଙ୍ଗୁଡ଼ି ଛାଡ଼ିଦେଲେ ଏଇଠି।
ଚିଙ୍ଗୁଡ଼ି।
କଣ ଆଉ ଚିଙ୍ଗୁଡ଼ି ଖୋଜୁଛ? ଚିଙ୍ଗୁଡ଼ି ଆଉ ନଥିବ। ତ ସାଙ୍ଗମାନେ, ଆମେ ହ୍ୟାଣ୍ଡବଲ୍ ଖେଳି ଗଲା ଟାଇମ୍ରେ ସବୁ ପିଲା ରତନ ସାହିରେ ଥିଲେ, ଭୋଜିରେ ପନିପରିବା କରୁଥିଲେ। ତ ସେଥିପାଇଁ ସେମାନେ ମନା କଲେ, ଆଜିର ହ୍ୟାଣ୍ଡବଲ୍ ପ୍ରୋଗ୍ରାମ କ୍ୟାନସେଲ୍ ଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
ଭାଇ ଦେଖନ୍ତୁ, ପିଲାମାନେ ସ୍କୁଲ ପିଲା ନାଚୁଛନ୍ତି, ଟିକେ ଟିଫିନ ଟିକେ ବସେଇଦେବେ।